ଆମର ନିର୍ବାଚନ ପରିପ୍ରେକ୍ଷୀରେ ଯେଉଁମାନେ ପ୍ରାର୍ଥୀ ହେଇଛନ୍ତି, ପୁରୀର ଶ୍ରୀଯୁକ୍ତ ସମ୍ବିତ ପାତ୍ର ପୁରୀର ପ୍ରାର୍ଥୀ, ଜଗନ୍ନାଥଙ୍କୁ ଧରି ଯେଭଳି ଭାବରେ ନିର୍ବାଚନକୁ ଲମ୍ପ ପ୍ରଦାନ ଦେଇଛନ୍ତି, ସେଟା ଦେଖିଲେ ଆପଣମାନେ ବିସ୍ମିତ ହେଇଯିବେ। ଆପଣମାନେ ମିଡ଼ିଆରେ ଦେଖୁଛନ୍ତି, It's open to everybody, ସମସ୍ତଙ୍କ ପାଇଁ। ଏତେ ଖୋଲମ ଖୋଲା ଆପଣ ପୂର୍ବରୁ ମୁଁ କେବେ ଦେଖିନଥିଲି। ମୁଁ 5 ଥର ସଂସଦ ହେଇଛି ଏଇ ପବିତ୍ର ଭୂମି ରାଜଧାନୀରୁ। ଏଇ ଜଗନ୍ନାଥଙ୍କର ସଂସ୍କୃତିକୁ ସାରା ବିଶ୍ୱରେ ମୁଁ ପ୍ରଚାର କରିଛି ଏବଂ ମୋତେ ନୈତିକ ବଳ ବି ମିଳିଛି, ସାହସ ବି ମିଳିଛି। ଜଗନ୍ନାଥର ବାନା, ପତିତ ପାବନ ବାନା, ପୃଥିବୀର ଏତେ ବଡ଼ ବାନା କେଉଁ ଜାତିର ନାହିଁ, ଏତେ ବଡ଼ ଦେଉଳ ବି କେଉଁ ଜାତିର ନାହିଁ। ତା ଉପରେ ଗୋଟେ ଅଷ୍ଟଧାତୁରେ 16 ଫୁଟ ବ୍ୟାସର ନୀଳଚକ୍ର କେଉଁ ଜାତିର ନାହିଁ। ତା ଉପରେ 180 ଫୁଟ ଲମ୍ବା ଏତେ ବଡ଼ ପତିତ ପାବନ ବାନା ସାରା ପୃଥିବୀକି ଶାନ୍ତି, ମୈତ୍ରୀ, ପ୍ରୀତିର ଆହ୍ୱାନ କରୁଛି। ତେଣୁ ଆମ ସମ୍ବିଧାନରେ ଯେଉଁ ସାର୍ବଭୌମିକତାଟା ଅଛି ଏବଂ ଆମ ସମ୍ବିଧାନରେ ଶାନ୍ତି, ମୈତ୍ରୀ, ଐକ୍ୟ ଓ ସଂହତି ପାଇଁ ଯେଉଁ ସନ୍ଦେଶ ଯାଉଛି ସମଗ୍ର ବିଶ୍ୱକୁ, ଏଠି ଉଲ୍ଲଂଘନ କରାଯାଉଛି। ତାହା ହେଉଛି ୟୁଜ୍ କରିବାଟା ଭଲ, ମିସୟୁଜ୍ କରିବାଟା ଏକ ଅପରାଧ, ସମ୍ବିଧାନ ବିରୋଧୀ। ତେଣୁ ତାକୁ କିଭଳି ଭାବରେ ମିସୟୁଜ୍ କରାଯାଇଛି, ସେଇଟା ଆପଣମାନେ ଟିକେ ଦେଖିବେ। ସେଟାକୁ ଆମେ ଆସିଥିଲୁ ସବମିଟ୍ କରିବା ପାଇଁ ସିଇଓଙ୍କ ଆଗରେ ସବମିଟ୍ କଲୁ। ଧର୍ମକୁ ୟୁଜ୍ କରିବା ପ୍ରାସଙ୍ଗିକ ଅଟେ, ମିସୟୁଜ୍ କରିବାଟା ଅପରାଧ। ତେଣୁ ଯେଉଁଠି ମିସୟୁଜ୍ ହେଇଛି, ଯେଉଁଠି ଉଲ୍ଲଂଘନ କରାଯାଇଛି ଆଇନକୁ ଏବଂ ସମ୍ବିଧାନକୁ ସମ୍ମାନ ଦିଆଯାଇ ନାହିଁ, ଏବଂ ଏଠି ମୁଖ୍ୟ ଜଣେ ବସିଛନ୍ତି ସିଇଓ, ତାଙ୍କର ଯେଉଁ କୋଡ଼୍ ଅଫ୍ କଣ୍ଡକ୍ଟ ରହିଛି, ଧାରା ରହିଛି, ତାକୁ ଯଦି କେହି ଉଲ୍ଲଂଘନ କରେ ଏବଂ ତା ବିରୁଦ୍ଧରେ ଯଦି କେହି ତାଙ୍କୁ କିଛି ନ କହେ, ସେ ବି ଏକ ଅପରାଧ। ତେଣୁ ଏ ସବୁ ବିଚାରକୁ ନେଇକରି ଜନସାଧାରଣ ତରଫରୁ ଆମେମାନେ ଆସିଥିଲୁ ସବମିଟ୍ କରିବା ପାଇଁ। That our submission. ତେଣୁ ଆମ ଏ ଅପିଲ that already submitted. ସେ କ'ଣ ଦେବେ ଜଜମେଣ୍ଟ, ସେଟା ତାଙ୍କ ଉପରେ ନିର୍ଭର କରେ।